Hello everyone, welcome back to Adarsha Classes. ଆଜି ଆମେ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗ ପାଠର ଅନୁଶୀଳନୀ 1ର ବିକୁ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗ ପାଠର ଅନୁଶୀଳନୀ 1ର ବିକୁ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ତ ୟା ପୂର୍ବରୁ ତୁମର ଅନୁଶୀଳନୀ 1ର ଏ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ ହେଇସାରିଛି। ଯଦି କିଏ ଭିଡ଼ିଓକୁ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ଆଜି ଆମେ ଅନୁଶୀଳନୀ 1ର ବି ଡିସ୍କସନ୍ କରିବା, ଠିକ୍ ଅଛି? ତା ପୂର୍ବରୁ ମୁଁ ଭିଡ଼ିଓକୁ ଅଫ୍ କରିଦେଉଛି, ଯାହାଫଳରେ ଆମକୁ ସହଜରେ ବୁଝା ପଡ଼ିବ ଆଉ ସ୍କ୍ରିନ୍ ମଧ୍ୟ ବଡ଼ ସାଇଜ୍ରେ ଦେଖାଯିବ। ସେଥିପାଇଁ ମୁଁ ମୋ ଭିଡ଼ିଓକୁ ଅଫ୍ କରିଦେଉଛି। ତ ଅନୁଶୀଳନୀ 1ର ବିର ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତର ବାଛିକି ଲେଖ। ହେଲା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଛି, ଆମେ ଠିକ୍ ଉତ୍ତରକୁ ବାଛିକି ଲେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ସେଟ୍ ଇ ଇକ୍ୱାଲ୍ ଟୁ 1, 2, 3, 4, 5। ସେଟ୍ ଇର କେତେକ ଉପାଦାନ ଦେଇଦେଇଛି, କ'ଣ କ'ଣ? 1, 2, 3, 4, 5। ହେଲା, ତାପରେ ସେଟ୍ ଏସ୍ ଦେଇଦେଇଛି କେତେ ନା 2, 4। ତେବେ ଏସ୍ ଡ୍ୟାସ୍ ଇକ୍ୱାଲ୍ ଟୁ କେତେ ହେବ? ଦେଖ, ଏସ୍ ଡ୍ୟାସ୍ର ଏସ୍ ୟାର ସୂତ୍ର କ'ଣ? ଏସ୍ ଡ୍ୟାସ୍ ସୂତ୍ର କ'ଣ ନା ଇ ମାଇନସ୍ ଏସ୍ ନା ଇ ଡିଫରେନ୍ସ ଏସ୍। ତ ଫେଡ଼ି ଦିଅ, ଇରୁ ଏସ୍ ଫେଡ଼ି ଦେଲେ 2, ମାନେ ଏ ଇର କେଉଁ କେଉଁ ଉପାଦାନ ଏସ୍ରେ ନାହିଁ? କୋଉଟା କୋଉଟା ନାହିଁ ନା 1, 3, 5 ନାହିଁ। ତ ଆନ୍ସର୍ କେତେ ହେଇଯିବ? 1, 3, 5। ହେଲା, ଡବଲ କ୍ୱେଶ୍ଚିନ୍ ଦେଖିବା। ଯଦି E equal to A B C D ଏବଂ T equal to A B, ତେବେ T union T dash equal to କେତେ? ଟି ୟୁନିୟନ୍ ଟି ଡ୍ୟାସ୍ ଆମର ସୂତ୍ର ଆମେ ପଢ଼ିଥିଲେ ନା, କ'ଣ ନା ବ୍ୟାପକ ସେଟ୍ ଇ ଇକ୍ୱାଲ୍ ଟୁ କ'ଣ ହେବ ନା ବ୍ୟାପକ ସେଟ୍ ଇ ଇକ୍ୱାଲ୍ ଟୁ, ମନେକର ଇ ଗୋଟେ ବ୍ୟାପକ ସେଟ୍ ହୁଏ ଆଉ ଏ ତାର ଉପସେଟ୍ ହୁଏ, ତେବେ ଏ ଡ୍ୟାସ୍ର ସୂତ୍ର କ'ଣ ଆମେ ଜାଣିଥିଲେ ନା ଇ ମାଇନସ୍ ଏ ଜାଣିଥିଲେ ନା? ହେଲା, ଏ ଡ୍ୟାସ୍ ଏ ଯାକ ମନେ ରଖିବ। ଏ ଡ୍ୟାସ୍ର ଆମେ ସୂତ୍ର କ'ଣ ପଢ଼ିଥିଲେ ନା ଇ ମାଇନସ୍ ଏ। ଆଉ ଇର ସୂତ୍ର ଆମେ କ'ଣ ପଢ଼ିଥିଲେ? ଇ ସୂତ୍ର କ'ଣ? ଏ ୟୁନିୟନ୍ ଏ ଡ୍ୟାସ୍, ଏଇଟା ପଢ଼ିଥିଲେ ନା? ଯଦି ଆମେ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ପଚାରିବା, ତେବେ ଆମକୁ ମିଳିବ କ'ଣ? ଆମକୁ ଶୂନ୍ୟ ସେଟ୍ ମିଳିବ, ଫାଇ ମିଳିବ। ହେଲା, ଏତିକି ଜାଣିଥିଲେ। ତେବେ T union T dash equal କେତେ ହେଇଯିବ? ସେଇ ଇ ହେଇଯିବ ନା? ଇ ହେଇଯିବ ରାଇଟ୍ ଆନ୍ସର୍। ହେଲା, ଏ ଯାକ ମନେ ରଖିବ, ଥିଓରିକୁ ମନେ ରଖିବ। ହେଲା, ତ୍ରିପଲ କ୍ୱେଶ୍ଚିନ୍ ଯିବା। ଯଦି E equal to A B C D O T equal to A B, ତେବେ ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍, ଏବେ ମୁଁ କହିଲି ନା, ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍ କେତେ ହେଇଯିବ ନା ଫାଇ ହେଇଯିବ। କେମିତି ଦେଖ, ଆମେ କ'ଣ କଲେ ନା ଇରୁ ଏ କୁ ଫେଡ଼ିଲେ ଆମେ ଏ ଡ୍ୟାସ୍ ପାଉଛେ, ମାନେ ଇର କେଉଁ କେଉଁ ଉପାଦାନ ଏରେ ନାହିଁ, ତାକୁ ନେଇକି ଏ ଡ୍ୟାସ୍ ତିଆରି ହେଉଛି। ଯଦି ଏ ଆଉ ଏ ଡ୍ୟାସ୍ ଆମେ କମନ୍ ସଂଖ୍ୟା ପଚାରିବା, ତେବେ କମନ୍ ସଂଖ୍ୟା କିଛି ମିଳିବ କି? ମିଳିବନି ନା? ମିଳିବ କି? ବିଲକୁଲ ମିଳିବନି। ମନେକର ଆମେ ଇ ଇକ୍ୱାଲ୍ ନେଇଯିବା ଏ ବି ସି, ସେଟ୍ ଏ ନେଇଯିବା ସି, ତେବେ ଏ ଡ୍ୟାସ୍ ଆମର କ'ଣ ବାହାରିଲା? ଏ ଆଉ ବି। ମୁଁ କହିବି ଇଏ ହେଉଛି ଆମର ଏ ଡ୍ୟାସ୍, ଇଏ ଏ। ମୁଁ କହୁଛି ଏ ଡ୍ୟାସ୍ ଏ ମଧ୍ୟରେ କମନ୍ ସଂଖ୍ୟା ବାହାର କର। କମନ୍ ସଂଖ୍ୟା କ'ଣ ଅଛି କି? ଏଠି ଆମର ସି ଅଛି, ଏଠାରେ ଏ ବି ଅଛି, କମନ୍ ଅଛି କି କିଛି? ନାହିଁ, ଶୂନ୍ୟ ସେଟ୍ ହେଇଯିବ, କିଛି ମିଳିବନି। ହେଲା, ତାପରେ କ୍ୱେଶ୍ଚିନ୍ ଯିବା। ଆଇଭି ନମ୍ବର କ'ଣ ଦେଇଛି? A union A dash difference A dash intersection A. A union A dash ମିଶିଲେ ଆମେ କ'ଣ ପାଇବା ନା ଇ ପାଇବା ନା? ଇ A dash intersection A କ'ଣ ପାଇବା ନା ଫାଇ ପାଇବା। ଇରୁ ଶୂନ୍ୟ ସେଟ୍କୁ ଫେଡ଼ିଲେ ଆମକୁ ମିଳିବ କ'ଣ? ଇରୁ ଯଦି ଆମେ ଶୂନ୍ୟ ସେଟ୍କୁ ଫେଡ଼ିବା, ଆମେ କେବଳ ଇ ହିଁ ପାଇବା। 1ରୁ 0 ଗଲେ କ'ଣ? 1 ନା? 2ରୁ 0 ଗଲେ କେତେ? 2। ସେମିତି ଇରୁ 0 ଗଲେ କେତେ? ଇ ଆଗା। ହେଲା କି? ଆମେ କ'ଣ ପାଇବା? ଇ ପାଇବା। ସେମିତି ସେ ଦେଇଛି ଇ ମାଇନସ୍ ଏ ଡ୍ୟାସ୍। ଇରୁ ଆମେ ଯଦି ଏ ଡ୍ୟାସ୍କୁ ଫେଡ଼ିଦେବା, ମାନେ କ'ଣ? ମାନେ ଇର କେଉଁ କେଉଁ ଉପାଦାନ ଏ ଡ୍ୟାସ୍ରେ ନାହିଁ, ତେବେ ପାଇବା କ'ଣ? ଆମେ ଏ ପାଇବା। ହେଲା, ଇର କେଉଁ କେଉଁ ଉପାଦାନ ଏ ଡ୍ୟାସ୍ରେ ନାହିଁ, ତେବେ କ'ଣ ସିଏ ଏ ହେଇଯିବ। ଭି ଏ ନମ୍ବର କ୍ୱେଶ୍ଚିନ୍ କହିଛି, E minus A union E minus B equal କେତେ ହେବ? ଇ ମାଇନସ୍ ଏ ମାନେ କ'ଣରେ? A dash. E minus B ମାନେ କ'ଣ? B dash. A dash union B dash ଦୁଇଟା ଆମେ ମିଶାଇ ଦେବା। ଯଦି ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍କୁ ମିଶାଇ ଦେବା, ଆମେ ପାଇବା କ'ଣ ନା A dash, sorry, A intersection Veer whole dash. De Morgan ନିୟମ, ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash ହେଲା। ଆମେ ପାଇବା କ'ଣ ନା ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ପାଇବା। ଠିକ୍ ଅଛି। V double I, A dash intersection B dash. A dash intersection B dash ମାନେ କ'ଣ? ଡି ମର୍ଗାନ ନିୟମ, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ନା, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ହେଲା। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ ଭି ତ୍ରିପଲ ଆଇକୁ। ପ୍ରତ୍ୟେକ କୋଶ୍ଚିନ୍କୁ ବୁଝିବା ପାଇଁ ଚେଷ୍ଟା କର, ହେଲା କି? ଯଦି ବୁଝିଯିବ ତେବେ ତୁମକୁ ସହଜ ହେଇଯିବ, ନ ବୁଝିଲେ କଷ୍ଟ ଲାଗିବ। ଏ କ'ଣ ଦିଆଯାଇଛି? A minus B union B minus A, A minus B union B minus A। ଇଏ ଆମର କାହାର ସୂତ୍ର ନା ଏ ଡେଲ୍ଟା ବିର ନା, ସାମଞ୍ଜସ୍ୟ ଅନ୍ତର, ଏ ଡେଲ୍ଟା ବିର ସୂତ୍ର ହେଲା। ତାପରେ A minus B union B minus A equal to dash. A minus B union B minus A equal to dash equal କେତେ ହେବ? A delta B. A delta B equal କେତେ ହେଇଯିବ? କେତେ ହେଇଯିବ ଏଠି ଆମର? ହେଇଯିବ A union B minus A intersection B ହେଇଯିବ ରାଇଟ୍ ଆନ୍ସର୍ ହେଲା। 10 ନମ୍ବର କ୍ୱେଶ୍ଚିନ୍ ଯିବା। ଏ ୟୁନିୟନ୍ ଏ ଡ୍ୟାସ୍ ର whole dash. A union A dash କ'ଣ ହେଇଯିବ? ଇ ହେଇଯିବ। ଇ ଡ୍ୟାସ୍ ଇକ୍ୱାଲ୍ କେତେ ହେଇଯିବ? ଇ ଡ୍ୟାସ୍ ଇକ୍ୱାଲ୍ କେତେ ହେଇଯିବ? କେତେ ହେଇଯିବ? ଇ ଡ୍ୟାସ୍, ଇ ବ୍ୟାପକ ସେଟ୍ରୁ ଆଉ କିଏ ବଡ଼ ଅଛି କି? ନାହିଁ ନା। ତ କ'ଣ ହେବ? ଆମକୁ ଫାଇ ମିଳିବ, ଶୂନ୍ୟ ସେଟ୍ ମିଳିବ। ତାପରେ A dash union B dash ର whole dash. A dash union B dash, A dash ଆଉ ବି ଡ୍ୟାସ୍କୁ ମିଶାଇ ଦେଲେ ଆମେ କ'ଣ ପାଇବା ନା A dash intersection B ର ହୋଲ୍ ଡ୍ୟାସ୍ ପାଇବା। ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍, ଡି ମର୍ଗାନ ନିୟମ, ପୁଣି ତାର ଡ୍ୟାସ୍ କରିଛି। ପୁଣି ତାର ଡ୍ୟାସ୍ ହେଲେ ଆମେ କ'ଣ ପାଇବା? ଆମେ ପାଇବା ଏଠାରେ ଆମକୁ ମିଳିଯିବ, ତାର ଡ୍ୟାସ୍ ହେଲେ କେତେ ମିଳିବ ଆମକୁ? ତାର ଡ୍ୟାସ୍ ହେଲେ ମିଳିବ ଆମକୁ ଏ ଇଣ୍ଟରସେକ୍ସନ୍ ବି ମିଳିଯିବ ନା? ଏ ଇଣ୍ଟରସେକ୍ସନ୍ ବି ହେଲା କି? ମିଳିବ କ'ଣ? A intersection B. Last question, A union B ର whole dash equal to A union B ର ହୋଲ୍ ଡ୍ୟାସ୍ ଇକ୍ୱାଲ୍ କେତେ? A dash intersection B dash ହେଲା। ଏ କ'ଣ? ଏ ୟୁନିୟନ୍ ବି ର whole dash equal to A dash intersection B dash right answer ହେଇଯିବ। ଠିକ୍ ଅଛି। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ବାଛିକି ଲେଖ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତିକୁ ବାଛି ଲେଖ। ଏଥିରୁ କେଉଁଟା କେଉଁଟା ଠିକ୍, ତାକୁ ଆମେ ବାଛିକି ଲେଖିବା। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, A minus B union B minus A equal to A union B difference ବା ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ଇଏ ଆମର ଠିକ୍ ଅଛି ନା? ସମ୍ପୂର୍ଣ୍ଣ ଇଏ ଠିକ୍ ଅଛି, ହେଲା। ଡବଲ ଏ କ୍ୱେଶ୍ଚିନ୍ ଦେଇଛି, A delta B equal to B delta A. A delta B equal to B delta A ସମାନ, ଠିକ୍ ଅଛି, ହେଲା। ଟ୍ରିପଲ ଏ କ୍ୱେଶ୍ଚିନ୍ କହିଛି, ଏ ୟୁନିୟନ୍ ବି ର whole dash equal to A dash union B dash କି ନାହିଁ? ଇଏ କ'ଣ? A dash intersection B dash। ତ ଇଏ କ'ଣ ଆମର ଭୁଲ ଅଛି। IV number question ଯିବା, ଏ ଇଣ୍ଟରସେକ୍ସନ୍ ବି ର whole dash equal to A dash union B dash। ଇଏ ସମ୍ପୂର୍ଣ୍ଣ ଠିକ୍ ଅଛି, ଠିକ୍ ମାରିଦିଅ। ସେମିତି phi dash equal to E, phi dash ଶୂନ୍ୟ ସେଟ୍ର ଡ୍ୟାସ୍ ଇକ୍ୱାଲ୍ ଟୁ ଇ, ଶୂନ୍ୟ ସେଟ୍ର ଡ୍ୟାସ୍ ଇକ୍ୱାଲ୍ ଇ, ଇଏ ଠିକ୍ ଅଛି, ହେଲା କି? ଠିକ୍ ଅଛି। ଶୂନ୍ୟ ସେଟ୍ର ଡ୍ୟାସ୍ ମାନେ କ'ଣ ନା ଇ ମାଇନସ୍ ଶୂନ୍ୟ ସେଟ୍ ଇକ୍ୱାଲ୍ କେତେ? ଇ ହିଁ ଆସିବ, ଠିକ୍ ଅଛି। ଭି I question ଯିବା। ଭି I କ'ଣ ଦେଇଛି? E dash equal to phi. E dash equal to phi କି? ହଁ, ଇଏ ଠିକ୍ ଅଛି। E dash equal to phi.
ଇ ଡ୍ୟାସ୍ ମାନେ କ'ଣ? ଇରୁ ଇକୁ ଫେଡ଼ିବା, ତେବେ କେତେ ଆସିବ? ଫାଇ ଆସିବ। ତାପରେ ଯିବା ଆମେ ଭି ଡବଲ ଆଇକୁ। A union A dash equal to phi କି ନା? A union A dash equal କେତେ? ଇ। ଇଏ ସମ୍ପୂର୍ଣ୍ଣ ଭୁଲ ଅଛି, ହେଲା। A intersection A dash equal to E, ଏରୁ A dash ଫେଡ଼ିଲେ କେତେ ଆସିବ? ଫାଇ ଆସିବ ନା? ଇଏ ଭୁଲ ଅଛି। ଏ ୟୁନିୟନ ଏ ଡ୍ୟାସ୍ର whole dash equal to E ନା, ଏ ୟୁନିୟନ ଏ ଡ୍ୟାସ୍ର whole dash equal to E ହେବ ନାହିଁ। ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ର whole dash equal to phi, ଇଏ ମଧ୍ୟ କ'ଣ ସମ୍ପୂର୍ଣ୍ଣ ଭୁଲ ହେବ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 3 ନମ୍ବର ସେ କହିଛି ଇ ଇକ୍ୱାଲ୍ ଟୁ ଜେଡ୍ ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର। ଯଦି ଇ ଇକ୍ୱାଲ୍ ଟୁ ଜେଡ୍ ହୁଏ, ତେବେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ କ'ଣ ହେବ? ଇ ଇକ୍ୱାଲ୍ ଟୁ ଜେଡ୍ ଦେଇଛି ନା, ତେବେ ଏଠାରେ କରିବା E equal to Z equal କେତେ ହେଇଯିବ ନା 0 ପ୍ଲସ୍ ମାଇନସ୍ 1 ପ୍ଲସ୍ ମାଇନସ୍ 2 ହେଲା, ତାପରେ ପ୍ଲସ୍ ମାଇନସ୍ 3 ଡଟ୍ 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 ଯିବ ଏମିତି। ସେ ପଚାରିଛି କ'ଣ ନା ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍ ଏ, ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍ ମନେକର ଏ ନେଇଯାଅ, ଏ ଇକ୍ୱାଲ୍ ଟୁ ସମସ୍ତ ଯୁଗ୍ମ ସଂଖ୍ୟା କ'ଣ କ'ଣ? 0 ପ୍ଲସ୍ ମାଇନସ୍ 2 ପ୍ଲସ୍ ମାଇନସ୍ 4 ହେଲା, ପ୍ଲସ୍ ମାଇନସ୍ 6 ଡଟ୍ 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 ଡଟ୍। ତେବେ ଏ ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ ହେବ? A dash equal to E minus A ହେବ ନା? ଇରୁ ଇ ଆମର ଇ, ଇ ଆମର ଏ, ଇରୁ ଯଦି ଏ କୁ ଫେଡ଼ିଦେବା ଆମେ ପାଇବା କ'ଣ ନା ଯୁଗ୍ମ ସଂଖ୍ୟାକୁ ଫେଡ଼ି ସାରିଲା ପରେ ବାକି ଯାହା ସଂଖ୍ୟା ରହିଲା ଅଯୁଗ୍ମ ସଂଖ୍ୟା କ'ଣ କ'ଣ ରହିଲା ନା ପ୍ଲସ୍ ମାଇନସ୍ 1 ପ୍ଲସ୍ ମାଇନସ୍ 3 ପ୍ଲସ୍ ମାଇନସ୍ 5 ହେଲା, ପ୍ଲସ୍ ମାଇନସ୍ 7 ଡଟ୍ ଡଟ୍ ଡଟ୍, ଏତିକି ଆମେ ପାଇବା। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ସେ କହିଛି E minus A equal to B ହେଲେ ବି ଇଣ୍ଟରସେକ୍ସନ୍ ଏ ଓ ବି ୟୁନିୟନ୍ ଏ ସେଟ୍ ଦ୍ୱୟର ପରିପୂରକ ସେଟ୍କୁ ନିର୍ଣ୍ଣୟ କର। ସେ କହିଛି କ'ଣ? E minus A equal to B ହେଲା, ହେଲେ ଦେଖ E minus A equal to B, B ମାନେ କ'ଣ? ଇଏ ହେଉଛି ଆମର A dash, A dash equal B ହେଇଯିବ, କାହିଁକିନା ବ୍ୟାପକ ସେଟ୍ରୁ ସେଟ୍ ଏ କୁ ଆମେ ଯଦି ଫେଡ଼ିବା ଆମେ ଏ ଡ୍ୟାସ୍ ପାଇବା ନା, ତ B equal A dash ବା ଏ ଡ୍ୟାସ୍ ଇକ୍ୱାଲ୍ କ'ଣ ବି ହେଇଗଲା। ତେବେ ସେ କହିଛି B intersection A, B intersection A ମାନେ କ'ଣ ନା ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ କ'ଣ ପାଇବା? ଫାଇ ପାଇବା। ସେମିତି ବି ୟୁନିୟନ୍ ଏ, ବି ମାନେ କ'ଣ? A dash, A dash union A ପାଇବା କ'ଣ? ଇ ପାଇବା। ଠିକ୍ ଅଛି। ସେ କହିଥିଲେ କ'ଣ E minus A equal to B ଦେଇଥିଲା, ଇ ମାଇନସ୍ ଏ ଇକ୍ୱାଲ୍ କ'ଣ ଏ ଡ୍ୟାସ୍, ତେବେ B equal to A dash ହେଇଯିବ, ମାନେ ବି ଜାଗାରେ ଆମେ କ'ଣ ଏ ଡ୍ୟାସ୍କୁ ପକାଇ ପାରିବା। ଠିକ୍ ଅଛି। ତାପରେ ଯିବା ଆମେ ତ୍ରିପଲ ଆଇକୁ। ତ୍ରିପଲ I କ'ଣ ଦେଇଛି? ସେଟ୍ ଏ ଓ ଏହାର ପରିପୂରକ ସେଟ୍ ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇରେ ଥିବା ଉପାଦାନ ସଂଖ୍ୟା ସ୍ଥିର କର। ସେ କହିଛି ଯେ ସେଟ୍ ଏ ଓ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ 5 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇରେ ଥିବା ଉପାଦାନ ସଂଖ୍ୟା ସ୍ଥିର କର। ଦେଖ, ଆମର ସେଟ୍ ଏରେ ଉପାଦାନ କେତେ ଅଛି? 5ଟି। ଆଉ ଏ ଡ୍ୟାସ୍, ସେଟ୍ ଏ ଡ୍ୟାସ୍ରେ କେତେଟା ଅଛି ନା 6ଟି ଅଛି। ତେବେ ଇ ଇକ୍ୱାଲ୍ ଟୁ କ'ଣ? E equal to set A ମିଶାଣ ସେଟ୍ ଏ ଡ୍ୟାସ୍। ତ ମିଶାଇ ଦିଅ, 5 ମିଶାଣ 6 କେତେ ହେଇଯିବ? 11 ହେଇଯିବ ନା? ତେବେ ଇରେ କ'ଣ ଆମର 11ଟି ଆମେ ଉପାଦାନ ପାଇବା। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି? ଉଦାହରଣ ଦ୍ୱାରା ଦର୍ଶାଅ ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ। ଉଦାହରଣ ସହ ବୁଝାଅ ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ ହେଲା, ମାନେ A delta B equal to B delta A ବୋଲି ଆମେ ପ୍ରମାଣ କରିବା। ଠିକ୍ ଅଛି। ତେବେ ପ୍ରମାଣ କରିବା, ଆମେ ଏଠାରେ ପ୍ରମାଣ କରିବା।
କ'ଣ ଦେଇଛି? ଆମେ ପ୍ରମାଣ କରିବା A delta B equal to B delta A। ତ ପ୍ରଥମେ ଏର କିଛି ଉପାଦାନ ନେଇଯିବା। Set A equal ନେଇଯିବ 1, 2, 3, 4। ସେଟ୍ ବି ଇକ୍ୱାଲ୍ ଟୁ ନେଇଯିବା, ସେଟ୍ ବି ଇକ୍ୱାଲ୍ ଟୁ 1, 3, 5 ନେଇଗଲେ ହେଲା। ଏବେ କ'ଣ କରିବା ନା ଆଗ ଏ ମାଇନସ୍ ବିକୁ ବାହାର କରିଦେବା। ଏ ମାଇନସ୍ ବି କେତେ ଆସିବ? ଏର କେଉଁ କେଉଁ ଉପାଦାନ ବିରେ ନାହିଁ ଦେଖ, କୋଉଟା କୋଉଟା 1 ଅଛି, 3 ଅଛି, କିନ୍ତୁ 2, 4 ନାହିଁ। ତ କେତେ ହେଇଯିବ? 2 ଆଉ 4। ସେମିତି ବି ମାଇନସ୍ ଏ, ବିର କେଉଁ କେଉଁ ଉପାଦାନ ଏ ସେଟ୍ରେ ନାହିଁ, କୋଉଟା କୋଉଟା 1 ଅଛି, 3 ଅଛି, କିନ୍ତୁ 5 ନାହିଁ। ତ କେତେ ହେଇଯିବ? 5 ହେଲା। ତ ଏ ଡେଲ୍ଟା ବିର ସୂତ୍ର କ'ଣ ନା A minus B union B minus A। ତ ଏ ମାଇନସ୍ ବି ଆମେ କେତେ ପାଇଛେ ନା 2 ଆଉ 4 ପାଇଛେ ନା, ୟୁନିୟନ୍ ବି ମାଇନସ୍ ଏ କେତେ ପାଇଛେ ନା 5 ପାଇଛେ। ତ କେତେ ହେଇଗଲା ଟୋଟାଲ? 2, 4, 5 ହେଲା। ସେମିତି ବି ଡେଲ୍ଟା ଏ ବାହାର କରିବା। ବି ଡେଲ୍ଟା ଏ କେତେ ଆସିବ ନା B minus A union A minus B। ସେଇ ସେମ୍ ଜିନିଷ ନା। ବି ମାଇନସ୍ ଏ କେତେ ନା 2, ସରି, ବି ମାଇନସ୍ ଏ ହେଉଛି 5, ୟୁନିୟନ୍ ଏ ମାଇନସ୍ ବି କେତେ ନା 2 ଆଉ 4। ମିଳିଲା କ'ଣ ଆମକୁ ନା 2, 4, 5। ତେବେ ଏଠାରେ ଆମେ ପ୍ରମାଣ କରିପାରିଲା ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ'ଣ? କ୍ରମ ବିନିମୟ ହେଲା। ତ ଲେଖିଦିଅ, ଏହାକୁ ମୁଁ ସର୍ଟକଟ୍ ଲେଖିଦେଇଛି, ତମେ ଟିକେ ତାକୁ ଧାରା ଅନୁସାରେ ଲେଖିବ। ଯେମିତିକି A minus B equal to set A ଏଠାରେ ଲେଖିବ, ମାଇନସ୍ ସେଟ୍ ବି ଲେଖିବ, ତାପରେ ଯାଇକି ଉତ୍ତର ବାହାର କରିବ। ସେମିତି B minus A equal to set B ଲେଖିବ, ମାଇନସ୍ ସେଟ୍ ଏ ଲେଖିବ, ତାପରେ ଯାଇକି ଉତ୍ତର ବାହାର କରିବ। ଠିକ୍ ଅଛି। ତାପରେ ଯିବା ଆମେ 5 ନମ୍ବରକୁ। ଏତିକି ଲେଖିଦିଅ, ଭିଡ଼ିଓକୁ ଷ୍ଟପ୍ କରି ଲେଖିଦିଅ। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର ସେ କୋଶ୍ଚିନ୍ କ'ଣ ଦେଇଛି ଦେଖ। 5 ନମ୍ବର ସେ କହିଛି, ଯଦି ବ୍ୟାପକ set E equal to A B C D E F G H, set A equal to A B C ଏବଂ set C equal to B F G H, ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକ ସତ୍ୟତା ପ୍ରତିପାଦନ କର। ମାନେ ଇଏ କ'ଣ ଡି ମର୍ଗାନ ନିୟମ ଦେଇଛି ହେଲା। 5 ନମ୍ବର କୋଶ୍ଚିନ୍ ଯେମିତି ହେବ, 6 ନମ୍ବର କୋଶ୍ଚିନ୍ ସେମିତି ହେବ, କେବଳ କ'ଣ କରିବ, ଏ ଉପାଦାନକୁ ଟିକେ ଚେଞ୍ଜ କରିଦେବ। ଏଠାରେ ଏ ବି ସି ଡି ନେଇଛେ, ଇଂଲିଶର ଆଲଫାବେଟ୍ ନେଇଛେ, ତମେ 1 2 3 4 ନେଇଯିବ। ଠିକ୍ ଅଛି, ଆଉ କିଛି ନାହିଁ, କେବଳ ଏଇ ଉପାଦାନ ଯାକୁ ଚେଞ୍ଜ କରିଦେବ, ବାକି ସବୁ 5 ନମ୍ବର 6 ନମ୍ବର ସେମ୍ ସେମ୍ ହେଲା। ତ ଆମେ 5 ନମ୍ବରକୁ କରିବା। କ'ଣ ଦେଇଛି? ସତ୍ୟତା ପ୍ରତିପାଦନ କର, I double I ଦେଇଛି। ହେଲା, ତ ଦେଖ ଆମକୁ ଦତ୍ତରେ କ'ଣ କ'ଣ ଦେଇଛି। ସେ ଦତ୍ତରେ କହିଛି କ'ଣ, set E equal to A B C D E F G H ଏତିକି ଦେଇଛି। ସେଟ୍ ଏ କେତେ ଦେଇଛି? A B C. Set C କେତେ ଦେଇଛି? B F G H ଏତିକି ଦେଇଛି। ହେଲା, ଆମେ ପ୍ରଥମ ସତ୍ୟତା ପ୍ରତିପାଦନ କରିବା A union B dash equal to A dash intersection B dash। ତ ପ୍ରଥମେ କ'ଣ କରିବା, ଆମେ ଏ ୟୁନିୟନ୍ ବିକୁ ବାହାର କରିଦେବା। କେତେ ହେଇଯିବ? ଏ ଆଉ ବି ହେଲା, ବା ଆମେ ବି ଜାଗାରେ ଆମେ ସି ନେଇବା, ଯେହେତୁ ଏଠି ସି ଦେଇଛି ଆମେ ସି ନେବା। ଏ ୟୁନିୟନ୍ ସି ବାହାର କରିଦେବା। ଏ ୟୁନିୟନ୍ ସି କେତେ ହେଇଯିବ? ତ ଏ ସେଟ୍କୁ ସି ସେଟ୍ ମିଶାଇ ଦିଅ, A B C union B F G H। ତ କେତେ ହେଲା ନା A B C F G H। ଏତେ କ'ଣ ବାହାରିଲା ନା ଏ ୟୁନିୟନ୍ ସି ହେଲା। ତ ଏ ୟୁନିୟନ୍ ସିର ହୋଲ୍ ଡ୍ୟାସ୍ ଇକ୍ୱାଲ୍ କ'ଣ ହେଇଯିବ ନା E minus A union C ହେଇଯିବ ନା।
ଆମର ଇ କେତେ ନା A B C D E F G H, A B C D E F G H minus A union C କେତେ ନା A B C F G H ହେଲା। ତ ଏ ୟୁନିୟନ୍ ସି ର ହୋଲ୍ ଡ୍ୟାସ୍ କେତେ ଆସିଲା ଆମର? ଏ ୟୁନିୟନ୍ ସି ର ହୋଲ୍ ଡ୍ୟାସ୍ କେତେ ଆସିବ? ଆସିବ ଡି ଆଉ ଇ ହେଲା। କେଉଁ କେଉଁ ଉପାଦାନ ଏଠାରେ ନାହିଁ ନା ଡି ଆଉ ଇ ନାହିଁ। ତେବେ ଏ ୟୁନିୟନ୍ ସି ର ହୋଲ୍ ଡ୍ୟାସ୍ ଆମକୁ କେତେ ମିଳିଲା ନା ଡି ଆଉ ଇ ମିଳିଲା। ଠିକ୍ ଅଛି, ଏତିକି ଲେଖି ସାର, ଭିଡ଼ିଓକୁ ଷ୍ଟପ୍ କରିକି ଲେଖିଦିଅ। ତାପରେ ଯିବା ନେକ୍ସଟ ଷ୍ଟେପକୁ। ନେକ୍ସଟ କ'ଣ ନା ଆମେ ବାହାର କରିବା A dash. A dash equal କେତେ ନା ଇ ମାଇନସ୍ ଏ ନା। ଇ ଆମର କେତେ ଦେଇଥିଲା ନା A B C D E F G H ଏତିକି ଦେଇଥିଲା, ମାଇନସ୍ ଏ, ଏ କେତେ ନା ଏ ବି ସି ଏତିକି ଦେଇଥିଲା। ତ ଆନ୍ସର୍ କେତେ ଆସିବ? ଆନ୍ସର୍ ଆମର ଆସିଯିବ ଏ ବି ସି କାଟିଦିଅ, ଏ ବି ସି କାଟିଦିଅ, କ'ଣ ରହିଲା ନା D E F G H ଏତିକି କ'ଣ ଏ ଡ୍ୟାସ୍ ଆସିଲା। ତାପରେ ବି ଡ୍ୟାସ୍ ବାହାର କରିତେ, ବି ଡ୍ୟାସ୍ କେତେ ଆସିବ ନା ଇ ମାଇନସ୍, ସରି ସେଟା ସି ଡ୍ୟାସ୍ ନାଇଁ କି, ଇ ମାଇନସ୍ ସି। ତ ପକେଇ ଦିଅ, ଇ କେତେ A B C D E F G H minus C କେତେ, ସି କେତେ ଦେଇଥିଲା ନା ବି ଏଫ୍ ଜି ଏଚ୍ ଏତିକି ଦେଇଥିଲା ନା। ତ ଫେଡ଼ି ଦିଅ, ଫେଡ଼ିଲେ କେତେ ଆସିବ? ବି ଏଫ୍ ଜି ଏଚ୍ କାଟିଦିଅ, ବି ଏଫ୍ ଜି ଏଚ୍ କାଟିଦିଅ, ବାକି କ'ଣ ରହିଲା? ଏ ସି ଡି ଇ ଏତିକି ରହିଲା, ଏ ସି ଡି ହେଲା। ଏବେ କ'ଣ କରିବା ନା A dash union B dash କରିବା। ତ ଏ ଡ୍ୟାସ୍ କେତେ ଆସିଥିଲା? D E F G H ଏତିକି। ଇଣ୍ଟରସେକ୍ସନ୍, ଏଇଟା intersection A C D E। ତ ଇଣ୍ଟରସେକ୍ସନ୍ ଆମର କେତେ ବାହାରିଲା? ବାହାରିଲେ କେତେ? ଡି ଆଉ ଇ। ସେଇ ଏ ୟୁନିୟନ୍ ବି ର ହୋଲ୍ ଡ୍ୟାସ୍ କେତେ ବାହାରିଥିଲା ନା ଡି ଆଉ ଇ ବାହାରିଥିଲା ହେଲା, ଇକ୍ୱାଲ୍ ଟୁ ଏ ୟୁନିୟନ୍ ବି ର ହୋଲ୍ ଡ୍ୟାସ୍ ହେଲା। ହେଲା ପ୍ରମାଣିତ, ଏ ୟୁନିୟନ୍ ବି ର whole dash equal to A dash intersection B dash। ଠିକ୍ ଅଛି, ସେମିତି ଆମେ ଡବଲ୍ I ମଧ୍ୟ ବାହାର କରିବା। ଡବଲ୍ ଆଇର କୋଶ୍ଚିନ୍ କ'ଣ ଦେଇଛି? ସେ କହିଛି ଏ ଇଣ୍ଟରସେକ୍ସନ୍ ବି ର whole dash equal to A dash union B dash ବାହାର କର। ତ A intersection B whole dash ଆମେ କେତେ ପାଇବା? ପକେଇଦିଅ, ଏ ଇଣ୍ଟରସେକ୍ସନ୍ ବି ର whole dash equal to E minus A intersection B। E କେତେ ନା A B C D E F G ଆଉ H। A intersection B, A ଆଉ ବି ରେ କମନ୍ ସଂଖ୍ୟା କ'ଣ ଅଛି ରେ? କମନ୍ ସଂଖ୍ୟା ଆମର ବି ଅଛି ନା, ମାଇନସ୍ ବି ହେଲା। ତ ଏଠାରେ ଆମେ ଆନ୍ସର୍ କ'ଣ ପାଇଲେ? ଆନ୍ସର୍ ପାଇଲେ ବି କୁ ଛାଡ଼ିକି ବାକି ସବୁ A C D E F G ଆଉ ଏଚ୍ ହେଲା। କ'ଣ ପାଇଲେ? A intersection B, A dash union B dash, A dash union B dash। ଆମର କୋଶ୍ଚିନ୍ ନମ୍ବର ଆଇରେ ଏ ଡ୍ୟାସ୍ କେତେ ବାହାରିଥିଲା? ବାହାରିଥିଲା କେତେ? D E F G H ବାହାରିଥିଲା। ୟୁନିୟନ୍ ବି ଡ୍ୟାସ୍ କେତେ ବାହାରିଥିଲା ନା ଏ ସି ଡି ଇ ଏତିକି ବାହାରିଥିଲା। ଦୁଇଟି ଯାକ ମିଶାଇ ଦିଅ, କେତେ ଆମର କ'ଣ ପାଇବା ନା A C D E F G H ଏତିକି ପାଇଲେ ନା, is equal to A intersection B ର ହୋଲ୍ ଡ୍ୟାସ୍ ହେଲା ପ୍ରମାଣିତ। ତ 5 ନମ୍ବର କୋଶ୍ଚିନ୍ ଯେମିତି ପ୍ରମାଣିତ ହେଲା, ଠିକ୍ ସେମିତି ତୁମର 6 ନମ୍ବର କୋଶ୍ଚିନ୍ ବି ଠିକ୍ ସେଇଭଳି ହେବ ହେଲା। ତ ଚେଷ୍ଟା କରିବ 6 ନମ୍ବରକୁ ନିଜେ କରିବା ପାଇଁ ହେଲା। ଯଦି କରିପାରିଲେ ଭଲ କଥା, ଯଦି କିଏ କରିପାରିନ ମୋତେ କମେଣ୍ଟ କରିକି ଜଣେଇବ। ତ ଆଜି ଆମେ ସମ୍ପୂର୍ଣ୍ଣ ଅନୁଶୀଳନୀ 1ର ବିକୁ ଡିସ୍କସନ୍ କରିସାରିଲେ। ଆଶା କରୁଛି ସବୁ ଯାକ କୋଶ୍ଚିନ୍ ସମସ୍ତେ ବୁଝିପାରିଥିବ। ଯିଏ ଯେଉଁଠି ବୁଝିପାରିଲେ ଦୟାକରି ମୋତେ କମେଣ୍ଟ କରିକି ଜଣେଇବେ। ଯଦି ବୁଝା ପଡ଼ିଛି ତେବେ ମଧ୍ୟ କ'ଣ କମେଣ୍ଟ କରିକି ଜଣେଇବେ ଯେ ମୋତେ ବୁଝା ପଡ଼ିଲା ବୋଲି। ଠିକ୍ ଅଛି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ସମସ୍ତଙ୍କ ନିକଟକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।